ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପାଇଁ ନୂଆ କାର୍ଯ୍ୟକ୍ରମ ଘୋଷଣା। ଭାରତ ବନାମ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହେବ। ବିଶ୍ୱକପ୍ ଶେଷ ହେବା ପରେ 5 ମ୍ୟାଚ୍ ବିଶିଷ୍ଟ India versus Australia T20 series November 23ରୁ ଭିଜାଗରେ ଆରମ୍ଭ ହେବାକୁ ଯାଉଛି। ଭାରତର ଷ୍ଟାର ପ୍ଲେୟର ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରାମାନଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇ ନୂଆ ଚେହେରାକୁ ସାମିଲ କରାଯାଇଛି। ସେହିପରି ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ୱେଡ୍ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିବା ବେଳେ ଭାରତୀୟର ଯୁବ ବ୍ରିଗେଡ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଭାରତ ଏବଂ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବିଶାଖାପାଟଣା, ତିରୁବନନ୍ତପୁରମ, ଗୁଆହାଟୀ, ହାଇଦ୍ରାବାଦ ଏବଂ ବିଦର୍ଭରେ ଖେଳାଯିବ। ତେବେ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଲାଇଭ୍ ଷ୍ଟ୍ରିମିଂ ଆପଣ ଜିଓ ସିନେମା ଆପ୍ ଏବଂ ୱେବସାଇଟ୍ରେ ଦେଖିପାରିବେ। ସେହିପରି ଟିଭି ସ୍ପୋର୍ଟସ୍ 18 ନେଟୱାର୍କରେ ଆପଣମାନେ ଦେଖିପାରିବେ। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 23 ନଭେମ୍ବର ବିଶାଖାପାଟଣାରେ ହେବ। ସେହିପରି 26 ନଭେମ୍ବର ତିରୁବନନ୍ତପୁରମରେ, 28 ନଭେମ୍ବର ଗୁଆହାଟୀରେ, 1 ଡିସେମ୍ବର ନାଗପୁରରେ ଏବଂ 3 ଡିସେମ୍ବର ହାଇଦ୍ରାବାଦରେ ଖେଳାଯିବ। ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ମ୍ୟାଥ୍ୟୁ ୱେଡ୍ ଅଧିନାୟକ, ଜେସନ୍ ବେହେରେଣ୍ଡର୍ଫ, ସିନ୍ ଆବଟ୍, ଟିମ୍ ଡେଭିଡ୍, ନାଥନ୍ ଏଲିସ୍, ଏରନ୍ ହେନରୀ, ଟ୍ରାଭିସ୍ ହେଡ୍, ଜୋସ୍ ଇଂଲିଶ, ସ୍ପେନ୍ସର ଜନସନ୍, ଗ୍ଲେନ୍ ମ୍ୟାକ୍ସୱେଲ୍, ତନବୀର ସାଙ୍ଗା, Matthew short, Steve Smith, Marcus Stoinis, Adam Zampa, David Warner. ସେହିପରି ଭାରତର ସମ୍ଭାବିତ ଏକାଦଶ:
ୟଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସାମି, ଦୀପକ ଚହର ଓ ଅର୍ଶଦୀପ ସିଂ।